ଗତ 31 ତାରିଖ ଟିକେ ଡାଉଟ୍ ଆସିଲା, ଜ୍ୱର ଆସିଲା। ତାପରେ ଟେଷ୍ଟ କଲି କିମ୍ସରେ, ଡେଙ୍ଗୁ। 1 ତାରିଖ ଦିନ ଡେଙ୍ଗୁ ରିପୋର୍ଟ ଆଇଲା। ଆଇଲା ପରେ ମୁଁ ଆଡ଼ମିସନ୍ କଲି। ମୋତେ ବେଡ଼୍ରେ ରଖିଲେ 3 ଦିନ। ବେଡ଼୍ ରଖିଲା ପରେ ପେସେଣ୍ଟ ପୁରା ସିରିୟସ୍ ହେଇଗଲା। ସିରିୟସ୍ ହେଲା ପରେ ଆଇସିୟୁରେ ଭର୍ତ୍ତି କଲା। ଆଇସିୟୁରେ ତ ବର୍ତ୍ତମାନ ସିଚୁଏସନ୍ ପୁରା ଖରାପ ଥିଲା, ଏବେ ଟିକେ ଇମ୍ପ୍ରୁଭ୍ ହେଲାଣି। ଆଉ ବ୍ଲଡ଼ ପ୍ଲେଟଲେଟ୍ ଦରକାର, ଯାହା କମିଶନରେଟ୍ ସାହାଯ୍ୟ ମାର୍ଫତରେ ଆଉ ବ୍ଲଡ଼ ଫ୍ଲଡ଼ ଟିକେ ମିଳିଲା। ବର୍ତ୍ତମାନ ପିଲା ଟିକେ 30% ଭଲ ଅଛି ଆଇସିୟୁରେ। ଆଉ ଗତକାଲି ଭେଣ୍ଟିଲେଟର ଖୋଲିଲେ।
କ'ଣ ଅସୁବିଧା ଆପଣଙ୍କୁ ହେଲା? ପ୍ଲେଟଲେଟ୍ ମିଳିଲାନି, କେତେ ଅସୁବିଧା ଆପଣଙ୍କୁ ହେଲା? ପ୍ଲେଟଲେଟ୍ କେମିତି ପାଇଲେ?
Platelet sir, commissionerate police Lalitendu Mohanty, ACP Lalit ମହାନ୍ତିକି phone କଲି। ତାଙ୍କ ସାହାଯ୍ୟରେ କିମ୍ସର ଟିକେ ଶୀଘ୍ର ହେଲା, ମିଳିଗଲା ଟିକେ। ଆଉ
ଛୁଆ ପାଇଁ କ'ଣ ପ୍ଲେଟଲେଟ୍ ମିଳୁନଥିଲା?
ପ୍ଲେଟଲେଟ୍ ମିଳୁଥିଲା, ଆମେ ସେ କହିଲେ ଡୋନେଟ୍ ଦରକାର। ଡୋନେଟ୍ ହଠାତ୍ କରିହେବନି ଅଧଘଣ୍ଟେ ଭିତରେ। ସାର୍ ଯାହା ଫୋନ୍ ଫାନ୍ କରିକି କହିଲା ପରେ ଯାହା ହଉ ଶୀଘ୍ର ଦେଲେ ମୋତେ।
କେତେ ଅସୁବିଧାରେ ଆପଣ ଥିଲେ ସେ ଟାଇମ୍ରେ?
ବହୁତ ମାଇଣ୍ଡ ହାରାସ ହେଇଯାଇଥିଲା ମୋର ପୁରା। ଯାହା ହଉ କମିଶନରେଟ୍ ପୋଲିସ ବହୁତ ସାହାଯ୍ୟ କରୁଛି। କିମ୍ସ ପକ୍ଷରୁ ସହଯୋଗ ଅଛି ଡକ୍ଟରମାନଙ୍କର, ତାଙ୍କର ପାଇଁ ତ ପିଲା ଆଜି ମୁଁ ପାଇପାରିଲି। ବହୁତ ସାହାଯ୍ୟ କରୁଛନ୍ତି ସାର୍ମାନେ। ଅଛି ସାର୍, ସହଯୋଗ ସୁଯୋଗ ଅଛି ସବୁ। ଏବେ ବି ଚାଲିଛି, ତାଙ୍କର ସବୁ ଭଲ ଅଛି ସବୁ।
ଛୋଟ ଛୁଆଟା, କେତେ ବର୍ଷର ଛୁଆ ଆପଣଙ୍କର?
10 ବର୍ଷର ପିଲା, 30 କେଜି ଅଛି। ଆଉ ହାଇ ପାୱାର ଆଣ୍ଟିବାୟୋଟିକ୍ ଦେଉଛନ୍ତି। ଲାଷ୍ଟ ହାଇ ପାୱାର ଆଣ୍ଟିବାୟୋଟିକ୍ର ଟିକେ ଇମ୍ପ୍ରୁଭ୍ କଲା ପରେ ସେଇଟା ଚାଲିଛି, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି।
ପଇସା ପତ୍ର କିଛି ଆପଣଙ୍କୁ ସାହାଯ୍ୟ କରାହେଇଛି?
ପଇସା କମିଶନରେଟ୍ ପୋଲିସ କିଛି ସାହାଯ୍ୟ କରୁଛନ୍ତି, ଆଉ ଆମ ଷ୍ଟାଫ୍ ମାନେ ବି କିଛି ସାହାଯ୍ୟ କରୁଛନ୍ତି।
ସେ ଆମର ଡିପାର୍ଟମେଣ୍ଟରେ ସେ ଅଛନ୍ତି, କନଷ୍ଟେବଳ ର୍ୟାଙ୍କରେ ଅଛନ୍ତି। ସେ ମୋତେ ହଠାତ୍ ଦିନେ ଫୋନ୍ କଲେ, ଏମିତି ପିଲା ଡେଙ୍ଗୁ ସିରିୟସ୍ ହେଇକି କିମ୍ସ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ଜେନେରାଲି ମୁଁ ଯେହେତୁ ବର୍ତ୍ତମାନ ବ୍ଲଡ଼ ଡ୍ରାଇଭ୍ରେ ରହିଛି ବିଗତ 5 ବର୍ଷ ହେଲାଣି, କମିଶନରେଟ୍ ପୋଲିସ ତରଫରୁ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ରିଜନାଲ୍ ବ୍ରାଞ୍ଚର ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି। ମୁଁ ପ୍ରାୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ସହିତ ବି ଡେ ଟୁ ଡେ ଲାଇଫ୍ରେ ଯେଉଁ ବାହାରୁ ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ସେମାନେ ମୋ ବି ନମ୍ବର ନେଇକି ସେମାନେ ମୋତେ କଲେକ୍ଟ ମାନେ ଫୋନ୍ କରନ୍ତି, କଣ୍ଟାକ୍ଟ କରନ୍ତି ବ୍ଲଡ଼ ପାଇଁ। ତେଣୁ ମୁଁ ସେ ଏଇ ଯେଉଁ ଡୋନରମାନଙ୍କର କିଛି କଣ୍ଟାକ୍ଟରେ ଅଛି, ନେଗେଟିଭ୍ ପଜିଟିଭ୍ ବହୁତ ଡୋନର, ସେମାନଙ୍କର କଣ୍ଟାକ୍ଟ ଥିବାରୁ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରେ ଯେଉଁ ନିଡ଼ି ଲୋକମାନଙ୍କୁ ବ୍ଲଡ଼ ଦେବା ପାଇଁ। ତେଣୁ ଆମର ଏ ପିଲାଟି ଯେତେବେଳେ ତା'ର ଖବର ପାଇଲି ଯେ ତା'ର ପ୍ଲାଟଲେଟ୍ ସର୍ଟେଜ୍ ହେଉଛି, ଡେଙ୍ଗୁ ହେଇକି ସିରିୟସ୍ ହେଇଯାଇଛି, ତେଣୁ ମୁଁ କିଛି ଡୋନର ପଠାଇଥିଲି। ଡେ ଟୁ ଡେ ଲାଇଫ୍ରେ ବି ମୁଁ ପ୍ରାୟ ତାକୁ ବୁଝେ, ଗାଇଡ଼ କରେ କେମିତି ଖୁବ୍ ଶୀଘ୍ର ସେ ରିକଭର କରିବ। ତାର ଫାଦରଙ୍କ ଟିକେ ବି ମୋରାଲ ବୁଷ୍ଟିଂ କରେ। ମଝିରେ ତାର ପ୍ରଫେସର ଯେଉଁମାନେ ସବୁ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ବି ପର୍ସନାଲି ଆସି ଦେଖା କରିଥିଲି ଏବଂ ରିକ୍ୱେଷ୍ଟ କରିଥିଲି, କିନ୍ତୁ ପିଲାଟି କେତେ ଭଲ ଟ୍ରିଟମେଣ୍ଟ ହେଇପାରିବ। ସେମାନେ ଡକ୍ଟର ଷ୍ଟାଫ୍ ସମସ୍ତେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଯେଉଁ ଖୁସି ଲାଗୁଛି, ଆଜି ସେ ପିଲାଟି ଭେଣ୍ଟିଲେଟରରୁ ବାହାରିଛି ଆଜି ଏବଂ ଆଶା କରୁଛି ଆଉ କିଛି ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ କ୍ୟୁର୍ ହେଇଯିବ। ମୋତେ ବହୁତ ପ୍ଲିଜର୍ ଦେଉଛି ଯେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ସେ ପିଲାଟି ଏତେ ଶୀଘ୍ର ରିକଭର କରିବ ବୋଲି। ନାଇଁ, ଆମ ପାଖରେ ତ ପ୍ଲାଟଲେଟ୍ ଆମେ ରଖୁନୁ। ଜେନେରାଲି ଆମେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ସେଥିରେ ଯେଉଁ ବ୍ଲଡ଼ ବ୍ୟାଙ୍କ, ଯେଉଁ ଗଭର୍ଣ୍ଣମେଣ୍ଟ ବ୍ଲଡ଼ ବ୍ୟାଙ୍କ ମାନେ ଆସୁଛନ୍ତି ବ୍ଲଡ଼ କ୍ୟାମ୍ପକୁ, ସେଇଠୁ ସେମାନେ ବ୍ଲଡ଼ ଯେଉଁ ନେଉଛନ୍ତି, ସେଇଟାକୁ ସେମାନେ ପ୍ଲାଟଲେଟ୍କୁ କନଭର୍ଟ କରୁଛନ୍ତି। ତା ସହିତ ବି ଆମର ପ୍ରେଜେଣ୍ଟ ପୋଲିସ କମିଶନର ସାହେବ ଶ୍ରୀ ସୌମେନ୍ଦ୍ର କୁମାର PS sir, ତାଙ୍କର ଡାଇରେକ୍ସନରେ ରିସେଣ୍ଟଲି ପହରଦିନଠୁ ଆମର ପୋଲିସ ପର୍ସନାଲ ମାନେ ନିଜେ ପର୍ସନାଲି ଯାଇକି ଡେଲି ପ୍ଲାଟଲେଟ୍ ଡୋନେଟ୍ କରୁଛନ୍ତି କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ। ଆଜିକା ବୋଧେ 2 ଦିନ 3 ଦିନ ଭିତରେ ଆମେ 34 ୟୁନିଟ୍ସ ପ୍ଲାଟଲେଟ୍ ଡୋନେଟ୍ କଲୁଣି କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କକୁ। ସେ କ୍ୟାପିଟାଲ ହସ୍ପିଟାଲରୁ ଖାଲି ତ କ୍ୟାପିଟାଲ ହସ୍ପିଟାଲ ନୁହଁ, ଅନ୍ୟାନ୍ୟ ଜାଗାରୁ ଆସିବି ଲୋକ ସେଠୁ କଲେକ୍ଟ କରୁଛନ୍ତି। Any time, any 24 hours ପାଇଁ ପୋଲିସ କମିଶନରେଟ୍ ଅଛି। ଲାଇଫ୍ ବଞ୍ଚାଇବା ପାଇଁ ଆମେ ସମସ୍ତେ ସବୁବେଳେ ସବୁ ପ୍ରକାର ପ୍ରୟାସ ଜାରି କରିବୁ। କିମ୍ସ ବହୁତ ବହୁତ ଭଲ ହସ୍ପିଟାଲ, ବହୁତ ଭଲ ଟ୍ରିଟମେଣ୍ଟ। ଲୋକମାନଙ୍କର କିମ୍ସ ଉପରେ ବହୁତ ଭରସା ଅଛି। ସେମାନେ ଡକ୍ଟର, ଅନ୍ୟାନ୍ୟ ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍। ସେମାନେ ପେସେଣ୍ଟକୁ ବହୁତ କେୟାରିଂ ପେସେଣ୍ଟ ପ୍ରତି। ସେତିକି କନଫିଡେନ୍ସ ଅଛି ବୋଲି ବାହାରୁ ଲୋକମାନେ ସବୁ ଆସିକି ଏଠି କିମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି। ନିଶ୍ଚୟ ରୂପେ କିମ୍ସ ଗୋଟେ ଓଡ଼ିଶା ପାଇଁ ଗୋଟେ ପ୍ରାଇଡ଼୍।